ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ନ୍ୟୁଜ୍ଟି ଅଛି ଦେଖନ୍ତୁ, ବିଧାନସଭା ଅଧିବେଶନ ବେଳେ ମୁଖ୍ୟାଳୟ ଛାଡ଼ି ପାରିବେ ନାହିଁ ଶିକ୍ଷା ଅଧିକାରୀ। ତେଣୁ ଦେଖନ୍ତୁ, ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ଚଳିତ ମାସ 26 ତାରିଖରୁ ସପ୍ତଦଶ ବିଧାନସଭା ଦ୍ୱିତୀୟ ଅଧିବେଶନ ଆରମ୍ଭ ହୋଇଛି। ଏହି ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ। ବିଧାନସଭା ଅଧିବେଶନ ଚାଲିଥିଲା ବେଳେ ଶିକ୍ଷା ଅଧିକାରୀମାନେ ମୁଖ୍ୟାଳୟ ନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଡିଓଙ୍କୁ ପତ୍ର ଲେଖାଯାଇଛି। ଏଥିରେ କୁହାଯାଇଛି, ବିଧାନସଭା ଅଧିବେଶନ ସମୟରେ ଡିଓମାନେ ମୁଖ୍ୟାଳୟ ଛାଡ଼ିପାରିବେ ନାହିଁ। ଏଥିସହ ମେଡ଼ିକାଲ ଗ୍ରାଉଣ୍ଡ କିମ୍ବା ଜରୁରୀ କ୍ଷେତ୍ରକୁ ବାଦ ଦେଲେ ଅଧିକାରୀ ଓ କର୍ମଚାରୀଙ୍କର କୌଣସି ଛୁଟିକୁ ମଞ୍ଜୁରୀ ଦିଆଯିବ ନାହିଁ। ଏଥିସହ କଡ଼ା ନିର୍ଦ୍ଦେଶ ଜାରି କରିବାକୁ ଡିଓମାନଙ୍କୁ କୁହାଯାଇଛି। ଏଥିପାଇଁ ସେହିପରି ବିଧାନସଭା ଚାଲିଥିବା ସମୟରେ ସନ୍ଧ୍ୟା 7ଟା ଯାଏ କର୍ମଚାରୀ କାର୍ଯ୍ୟାଳୟରେ ରହିବେ। ଏହା ପୂର୍ବରୁ କୌଣସି କର୍ମଚାରୀ କାର୍ଯ୍ୟାଳୟ ଛାଡ଼ି ଯାଇପାରିବେ ନାହିଁ। ଏ ସଂକ୍ରାନ୍ତ ନିର୍ଦ୍ଦେଶ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଉପରୋକ୍ତ ନିର୍ଦ୍ଦେଶରେ କୌଣସି ବ୍ୟତିକ୍ରମ ଦେଖାଦେଲେ ଏହାକୁ ଗୁରୁତ୍ୱର ସହ ନିଆଯାଇ ସରକାରଙ୍କ ଅବଗତ କରାଯିବ ବୋଲି କୁହାଯାଇଛି। ଏତଦ୍ ବ୍ୟତୀତ ବିଧାନସଭା ପ୍ରଶ୍ନ ଗ୍ରହଣ କରିବା ଦିନ କିମ୍ବା ତା ପରଦିନ ମେଲ୍ ଆଇଡି, ଫାକ୍ସ ଜରିଆରେ ଉତ୍ତର ଦାଖଲ କରିବାକୁ ଦିଆଯିବ ନିର୍ଦ୍ଦେଶ। ତେଣୁ ଯାହା କିଛି ପ୍ରଶ୍ନ ଆସିବ, ତାହାକୁ ତୁରନ୍ତ ସମାଧାନ କରିବା ପାଇଁ ଏଠାରେ ସେ ଯାହାକି ଛୁଟି ଗୁଡ଼ିକୁ ବାତିଲ କରିଛନ୍ତି, ଯାହା 31 ଡିସେମ୍ବର ପର୍ଯ୍ୟନ୍ତ, ଚଳିତ ମାସ 26 ତାରିଖରୁ 31 ଡିସେମ୍ବର ପର୍ଯ୍ୟନ୍ତ କେହି ନେଇପାରିବେ ନାହିଁ ଛୁଟି। ଆଉ 7ଟା ପର୍ଯ୍ୟନ୍ତ ଅଫିସ ଖୋଲା ରହିବ। ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଲେଭେଲ୍ ଭିଏ ଟିଚର୍ସ ଆସୋସିଏସନ୍ ଯେଉଁ ଅଛି, ଓଡ଼ିଶା ସରକାରଙ୍କ ସହିତ ଶିକ୍ଷକଙ୍କ ସହିତ ଆଉ କେତେ ଦିନ ଖେଳିଲେ ମନ ମାନିବ? ଯାହାକି ଦେଖନ୍ତୁ ବାର୍ତ୍ତା, ପୁଣି ଆବିର୍ଭାବ ହେଲେ ଓପିଟିଏ ଓ ଏୟୁପିଟିଏଫ୍। ବନ୍ଧୁଗଣ ନମସ୍କାର, ସମସ୍ତ ସଂଗ୍ରାମୀ ଅଭିନନ୍ଦନ। ଓଡ଼ିଶାର ଶିକ୍ଷକଙ୍କ ସମସ୍ୟା ଓ ଶିକ୍ଷକ ସଂଘମାନଙ୍କର ଆଭିମୁଖ୍ୟ ଆପଣମାନଙ୍କୁ ଭଲ ଭାବରେ ଜଣା। ବିଗତ ଦିନରେ ଲକ୍ଷାଧିକ ଶିକ୍ଷକଙ୍କର ମାନସିକତା ସହ ଖେଳି ଲୁଚି ଯାଇଥିବା ଏହି ଦୁଇ ସଂଘର ନେତୃତ୍ୱଙ୍କୁ ଫଟୋ ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲିବା ପରିତାପର ବିଷୟ। କୌଣସି ଦାବି ହାସଲ ନ ହୋଇ 2017, 22, 23 ଆନ୍ଦୋଳନକୁ ଅଧାରୁ ସ୍ଥଗିତ କରି ରାଜ୍ୟର ସମୂହ ଶିକ୍ଷକଙ୍କର ଦାବିକୁ ଏନେଇ ଅଣଦେଖା କରିଥିଲେ। ଶିକ୍ଷକଙ୍କର ଭାଗ୍ୟ ଓ ଭବିଷ୍ୟତ ସହ ଖେଳି ଆନନ୍ଦ ଉଠାଇଥିବା ଏହି ଦୁଇ ସଂଘ ନେତୃତ୍ୱକୁ ଲେଭେଲ୍ ଭିଏ ଶିକ୍ଷକ ସଂଘ ତୀବ୍ର ବିରୋଧ କରୁଛି। ଏଠାରେ ଶସ୍ତା ଓ ହୀନ ରାଜନୀତି କରି ଶିକ୍ଷକଙ୍କୁ ଦୁର୍ଦ୍ଦିନକୁ ଠେଲି ଦେଉଛନ୍ତି। 8 ମାସର ନିଷ୍କ୍ରିୟ ଥିବା ଏବେ ପୁଣି ସୋସିଆଲ ମିଡ଼ିଆକୁ ଆସିବା ଶିକ୍ଷକ ସମାଜ ପାଇଁ ନିଶ୍ଚିତ ଅଶୁଭ ସୂଚନା। ଏଣୁ କୌଣସି ଫାଇଦା ନଥାଇ ଲେଭେଲ୍ ଭିଏ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉଭୟ ସଂଘକୁ ଦୂରେଇ ରହିବାକୁ ସର୍ବବିଧେୟ, ନଚେତ୍ ବାରମ୍ବାର ଧକ୍କା ଖାଇବା ସାର୍। ନିଜେ ଦୃଢ଼ ନିଷ୍ପତ୍ତିରେ ଅଟଳ ରହିଛନ୍ତି ଭିଏ ଶିକ୍ଷକ। ସମଭାବାପନ୍ନ ସଂଗଠନକୁ ସହଯୋଗ କରି ନିଜ ସ୍ୱାର୍ଥ ହାସଲ ଦିଗରେ ଅଗ୍ରସର ହେବା ପାଇଁ ବିନମ୍ର ଅନୁରୋଧ କରିଛନ୍ତି State Core Committee, Level VA Teachers Association Odisha. ଯେଉଁ ନୂତନ ଭାବରେ ଯେଉଁ ଲେଭେଲ୍ ଭିଏ ଟିଚର୍ସ ଆସୋସିଏସନ୍ ଯେଉଁ ଗଠନ ହେଇଛି, ସେ ବହୁତ ଭାବରେ ନିନ୍ଦା କରୁଛନ୍ତି ଯେ ବିଗତ ଦିନମାନଙ୍କରେ ଯେଉଁ ଓପିଟିଏ ଓ ଏୟୁପିଟିଏଫ୍ ଯେଉଁ ସଂଘ କରିଥିଲେ, ସେଥିରେ ଯେଉଁ ପ୍ରକାର ଶିକ୍ଷକମାନଙ୍କ ସହିତ ଖେଳିଛନ୍ତି, ତାହା ଏଥିରେ ସେ ଉପସ୍ଥାପନ କରିଛନ୍ତି ଆଉ ଦୃଢ଼ ବିରୋଧ ମଧ୍ୟ କରୁଛନ୍ତି। ସରକାର ଯେଉଁ ଆଲୋଚନା କରିଛନ୍ତି, ତାହା ସୁଫଳ ନ ମିଳିଲା ଭଳି ଲାଗୁଛି। ତେଣୁ ସେ ଏଠାରେ ଉପସ୍ଥାପନ କରିଛନ୍ତି। ଦେଖାଯାଉ ଏସବୁ ସିଚୁଏସନ୍, ଆଜି ପରିସ୍ଥିତି ସୃଷ୍ଟି ହେଉଛି କାହିଁକି? ଶିକ୍ଷକ ଶିକ୍ଷକମାନଙ୍କ ମଧ୍ୟରେ ମତାନ୍ତର ମନାନ୍ତର ବାରମ୍ବାର ଲାଗି ରହୁଛି, ଯାହାକି ଆଜି ଏହି ପରିସ୍ଥିତି ସୃଷ୍ଟି ହେଉଛି। ଆଜି ସରକାରଙ୍କ ସାଙ୍ଗରେ କେତୋଟି ସଂଘ ଆଲୋଚନା କଲାବେଳକୁ ଆଉ କେତୋଟି ସଂଘ ପଛରେ ତାହାକୁ ବିରୋଧ କରୁଛନ୍ତି। ଆଉ କେତେ ସଂଘ ଅଛନ୍ତି, କିଭଳି ଭାବରେ ଫୁଲଫିଲ୍ ନ ହେଉ ତାହା ମଧ୍ୟ ଚାହୁଁଛନ୍ତି, ଯାହା ଏଇ ଶୀତଳ ଯୁଦ୍ଧରୁ ଜଣାପଡ଼ୁଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଦେଖନ୍ତୁ, ଦଣ୍ଡମୁକ୍ତ ଅଞ୍ଚଳରେ ଶିକ୍ଷକ ଅସହାୟ, କ୍ଲାସରୁମ୍ରେ ମଦ ପିଇଲେ ଦୁଇ ନବମ ଶ୍ରେଣୀ ଛାତ୍ର। ତ ଦେଖନ୍ତୁ, ଦିଶାହୀନ ଶିକ୍ଷା ବ୍ୟବସ୍ଥାରେ ଏସି ରୁମ୍ରେ ବସି ଶିକ୍ଷା ଅଧିକାରୀଙ୍କ ନିୟମ କରିଦେଲେ ଦଣ୍ଡମୁକ୍ତ ଅଞ୍ଚଳ। ହେଲେ ଏ କଟକଣା କେବଳ ଶିକ୍ଷକଙ୍କ ଲାଗି। ଏପରିକି ଛାତ୍ରମାନେ ମଦ ପିଇ ଶିକ୍ଷକଙ୍କୁ ମାଡ଼ ମାରିଲେ ମଧ୍ୟ କିଛି ଅସୁବିଧା ନାହିଁ, କିନ୍ତୁ ଶିକ୍ଷକ ହାତ ଉଠାଇଲେ, ତାଗିଦ କଲେ ବନ୍ଧା ହେବେ। ତେବେ ବାଲିପାଟଣା ଅଞ୍ଚଳରେ ଏକ ବିଦ୍ୟାଳୟରେ ଏଭଳି ଘଟଣା ଘଟିଛି, ଯାହାକି ଶିକ୍ଷା ବ୍ୟବସ୍ଥାର ନଗ୍ନ ଚିତ୍ର ଆଗକୁ ଆଣିଛି। ମିଳିଥିବା ସୂଚନା ଅନୁସାରେ ପୂର୍ବରୁ ଜଣେ ଛାତ୍ର ଶିକ୍ଷକଙ୍କ ଚାପୁଡ଼ା ମାରିଥିଲା ବେଳେ ଦୁଇ ଛାତ୍ରଛାତ୍ରୀ ଅସଂଯତ ଅବସ୍ଥାରେ ଧରାପଡ଼ିଥିଲେ ଓ ଏବେ ବ୍ଲକର ଏକ ନୂତନ ଅନୁଦାନପ୍ରାପ୍ତ ବିଦ୍ୟାଳୟ ଶ୍ରେଣୀଗୃହରେ ବୁଧବାର ଘଟିଛି ମଦ ପିଇବା ଭଳି ଏକ ଅଭାବନୀୟ ଘଟଣା।
ଯାହାକି ବିଦ୍ୟାଳୟରେ ଚାଲିଥିବା ସମୟରେ ଗୋଟିଏ କ୍ଲାସରୁମ୍ରେ ଶିକ୍ଷକ ଅନୁପସ୍ଥିତ ସୁଯୋଗ ନେଇ ଦୁଇ ଜଣ ନବମ ଶ୍ରେଣୀ ଛାତ୍ର ବୋତଲ ଖୋଲି ମଦ୍ୟପାନ କରୁଥିଲେ। ଏ କଥା ଦେଖି କିଛି ଛାତ୍ର ଶିକ୍ଷକଙ୍କୁ ଅଭିଯୋଗ କରିଥିଲେ। ଶିକ୍ଷକ ଆସି ସମ୍ପୃକ୍ତ ଛାତ୍ରଙ୍କ ଉପରୁ ଗୋଟେ ପୁରା ଓ ଗୋଟେ ଅଧା ବୋତଲ ମଦ ଜବତ କରିଥିଲେ। ଏ କଥା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜାଣିବା ପରେ ଦୁହିଁଙ୍କ ଅଭିଭାବକଙ୍କୁ ବିଦ୍ୟାଳୟକୁ ଡକାଇଥିଲେ ମଧ୍ୟ ସେମାନେ ଆସିନଥିଲେ। ବାଧ୍ୟ ହୋଇ ଜଣେ ଶିକ୍ଷକ ସେମାନଙ୍କ ଘରେ ଛାଡ଼ି ଅଭିଭାବକଙ୍କୁ ସମସ୍ତ ଘଟଣା କହିବା ସହିତ ସେମାନଙ୍କୁ ତାଗିଦ କରିଥିଲେ। ହେଲେ ଅଭିଭାବକ ପିଲାଙ୍କ ଶାସନ କରିବେ କ'ଣ, ଗୋଟିଏ ଶିକ୍ଷକଙ୍କୁ ଚେତାବନୀ ଦେଇଥିଲେ କଥା ବାହାରୁ ଶୁଣିବାକୁ ମିଳୁଛି। ଏବେ ସ୍କୁଲର ଶିକ୍ଷକମାନେ କରିବେ କ'ଣ ଚିନ୍ତାରେ ପଡ଼ିଗଲେଣି। ଏ କଥା ପ୍ରଚାର ହୋଇଯିବା ପରେ କିଛି ବୁଦ୍ଧିଜୀବୀ ଅଭିଭାବକ ଚିନ୍ତା ବ୍ୟକ୍ତ କରି ଏ କଥା କହିଲେଣି, ଏଭଳି ଛାତ୍ର ସ୍କୁଲକୁ ଗଲେ ଆମ କେଉଁ ଭରସାରେ ପିଲାଙ୍କୁ ସ୍କୁଲକୁ ଛାଡ଼ିବୁ? ଯଦି ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତେବେ ଆଗାମୀ ଦିନରେ ପିଲାମାନଙ୍କ ସ୍କୁଲ ଛାଡ଼ି ଘରେ ରଖିବାକୁ ବାଧ୍ୟ ହେବୁ। ଅଭିଯୋଗ ପରେ ଅଭିଭାବକଙ୍କର ନାଲି ଆଖି। ତେଣୁ ଦେଖନ୍ତୁ, ଦଣ୍ଡମୁକ୍ତ ଅଞ୍ଚଳ। ତେଣୁ ମୁଁ କିଛି ଦିନ ପୂର୍ବରୁ ମଧ୍ୟ କରୁଥିଲି ଯେ ଦଣ୍ଡମୁକ୍ତ ଅଞ୍ଚଳ କେବଳ ଛାତ୍ରଛାତ୍ରୀମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କୁ ଦଣ୍ଡ ଦିଆଯିବ ନାହିଁ, କିନ୍ତୁ ଆଉ ସମସ୍ତଙ୍କ କ୍ଷେତ୍ରରେ ଦଣ୍ଡଯୁକ୍ତ। ତେଣୁ ଶିକ୍ଷା ବ୍ୟବସ୍ଥା ହେଉଛି ଗୋଟିଏ, ପ୍ରଥମେ ଯେତେବେଳେ ଆରମ୍ଭ ହେଲା ଦଣ୍ଡମୁକ୍ତ ଅଞ୍ଚଳ କଥା, ତ ସେତେବେଳେ କଥା ଥିଲା ଯେ ଶିକ୍ଷା ବ୍ୟବସ୍ଥା ହେଉଛି ଦଣ୍ଡମୁକ୍ତ। ତେଣୁ ବର୍ତ୍ତମାନ ସବୁ ଜାଗାରେ ଦଣ୍ଡଯୁକ୍ତ, ଶିକ୍ଷକ ଦଣ୍ଡ ପାଇବେ, ଶିକ୍ଷୟିତ୍ରୀ ଦଣ୍ଡ ପାଇବେ, ସବୁ ପ୍ରକାର ବ୍ୟବସ୍ଥା ଏ ଜାଗାରେ ଅଛି। ତେଣୁ କେବଳ ହିଁ ଦଣ୍ଡମୁକ୍ତ ହେଉଛି କାହା ପାଇଁ ନା ଛାତ୍ରଛାତ୍ରୀମାନଙ୍କ ପାଇଁ, ଅଭିଭାବକମାନଙ୍କ ପାଇଁ ମଧ୍ୟ ନୁହେଁ। ତେଣୁ ଏହା ଗୋଟେ ଦୁଃଖ ଆଉ ପରିତାପର ବିଷୟ। ଏଇଭଳି ଯଦି ଘଟଣା ଘଟେ, ତାହେଲେ କିଏ ବିଦ୍ୟାଳୟକୁ ଛାଡ଼ିବେ, ତାହା ଆପଣମାନେ ବିଚାର କରନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଭଗବାନଙ୍କ ଭରସାରେ ଆଉଟସୋର୍ସିଂ କର୍ମଚାରୀ, ଛୁଟି ମାଗିଲେ ଛଟେଇ। ତେଣୁ ଏହା ମଧ୍ୟ ଗୋଟେ ଦୁଃଖ ଆଉ ପରିତାପର ବିଷୟ। ଶୋଷୁଛନ୍ତି ସର୍ଭିସ ପ୍ରୋଭାଇଡର, ସମାନ କାମକୁ ମିଳୁନି ସମାନ ଦରମା, ଚାକିରି ଭୟରେ ଡରି ଡରି ଦିନ କାଟୁଛନ୍ତି କିଏ ନା ଆଉଟସୋର୍ସିଂ କର୍ମଚାରୀ। ତ ଆଜି ନିଯୁକ୍ତି, କାଲି ଛଟେଇ। ତା ଅର୍ଥ ମର୍ଣ୍ଣିଂ ଆପଏଣ୍ଟମେଣ୍ଟ, ଇଭିନିଂ ସସ୍ପେଣ୍ଡ। ଏଥିରେ ବର୍ତ୍ତମାନ ନାହିଁ କି ଭବିଷ୍ୟତ ନାହିଁ। ଚାକିରି ସର୍ତ୍ତାବଳୀ ଅଛି ସତ, ମାନୁଛି କିଏ? ସକାଳୁ ସଞ୍ଜ କ୍ରୀତଦାସ ଭଳି ଖଟୁଛନ୍ତି। ଅଫିସରଙ୍କ ଇଙ୍ଗିତରେ ବସ୍ ଉଠ ହେଉଛନ୍ତି। ପ୍ରତି ମୁହୂର୍ତ୍ତରେ ଚାକିରିରୁ ଛଟେଇ ଭୟ। ସରକାର ମାସକୁ ଯେତିକି ପାଉଣା ଦେବେ, କର୍ମଚାରୀ ମିଳିବ ତାର 85ରୁ 90%। ବଳକା ଅର୍ଥ ଯାଉଛି ନିଯୁକ୍ତି ଯୋଗାଇଥିବା ଆଉଟସୋର୍ସିଂ ସଂସ୍ଥା ପକେଟକୁ। ସେବା ଆଳରେ ବର୍ଷ ବର୍ଷ ଧରି ଏମିତି ଶୋଷୁଛନ୍ତି ସର୍ଭିସ ପ୍ରୋଭାଇଡର ଏଜେନ୍ସି। ସରକାର ସବୁ ଜାଣିଛନ୍ତି, ସବୁ ଶୁଣୁଛନ୍ତି, ହେଲେ ଆଖିରେ ଅନ୍ଧପୁଟୁଳି ବାନ୍ଧି ବସିଛନ୍ତି। ହାତରେ ନ ମାରି ଭାତରେ ମାରୁଛନ୍ତି ସରକାର। ତେଣୁ ସରକାର ଯେଉଁ ନିଯୁକ୍ତି ଦେଉଛନ୍ତି, ତାହା ଆଉଟସୋର୍ସିଂ ହାତରେ ଟେକି ଦେଇଛନ୍ତି। ତେଣୁ ବର୍ତ୍ତମାନ ଯେକୌଣସି ଯେଉଁ ଜାଗାରେ ଆବଶ୍ୟକତା ଅଛି, ସେ ଜାଗାରେ ଏଠି ଦେଖନ୍ତୁ କେଉଁଠି କେଉଁଠି ଅଛି। ଦେଖନ୍ତୁ, ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ, ଜିଲ୍ଲା ଗ୍ରାମ ଉନ୍ନୟନ ସଂସ୍ଥା ଅଫିସ ଯାଏ ସବୁଠି ଆଉଟସୋର୍ସିଂ ନିଯୁକ୍ତି। Data entry operator, programmer, consultant, computer ଶିକ୍ଷକ, ମେଡ଼ିକାଲରେ ଟିକଟ କାଉଣ୍ଟରରେ, ପାଥୋଲୋଜି ଯାଏ ସବୁଠି ଆଉଟସୋର୍ସିଂ ନିଯୁକ୍ତି। ସର୍ଭିସ ପ୍ରୋଭାଇଡର ଜାଲରେ ଯୁବପିଢ଼ି ଛଟପଟ। ତେଣୁ ସରକାର ଯେଉଁ ନିଯୁକ୍ତି କଥା କହୁଛନ୍ତି, ଏ ନିଯୁକ୍ତି ହିଁ ନିଯୁକ୍ତିରେ ରହିଗଲା। ତେଣୁ ସମସ୍ତ ଆଉଟସୋର୍ସିଂ ହାତରେ ଟେକି ଦେଇଛନ୍ତି। ବର୍ତ୍ତମାନ ଏଇ ନ୍ୟୁଜ୍ଟି ତାହାର କରୁଣ ଚିତ୍ର ଦୃଶ୍ୟମାନ କରୁଛି। ତ ଆପଣମାନେ ଏଠାରେ ଦେଖିପାରୁଥିବେ, ରାଜ୍ୟର ବେକାରୀ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। ନିୟମିତ ନିଯୁକ୍ତି ବଦଳରେ ଠିକା ଆଉଟସୋର୍ସିଂ ନିଯୁକ୍ତିର ଗ୍ରୁପ୍ ଉପର ମୁହାଁ ଧରିଛି। ରାଜ୍ୟର ପ୍ରାୟ 50,000ରୁ ଅଧିକ ପିଲା ଆଉଟସୋର୍ସିଂ ଏଜେନ୍ସି ଜରିଆରେ କାମ କରୁଛନ୍ତି। ତେଣୁ ଯାହାକୁ ମାସିକ ଦରମା ସମୁଦ୍ରରୁ ଶଙ୍ଖେ ଭଳି ମିଳୁଛି। ଏପରି କମିଶନର ବିଜ୍ଞପ୍ତି ଜାରିର ମଜୁରୀର ହିସାବ କଲେ ଜଣେ କର୍ମଚାରୀ ସର୍ବନିମ୍ନ 15,000 ଟଙ୍କା ମାସିକ ପାଇବା କଥା। ମାତ୍ର ଏହି ଚାକିରି କରିବାର 5 ବର୍ଷ ପରେ ବି ସାତ ସପନ ହେଇଯାଉଛି 15,000 ଟଙ୍କା ମିଳିବା। ତେଣୁ ତୁଣ୍ଡ ଖୋଲିଲେ ବିଦା ହେବାକୁ ପଡ଼ୁଛି। ତେଣୁ ପେଟ ବିକଳରେ, ଦହଗଞ୍ଜ ଗରିବ ତାଡ଼ନାରେ ସେମାନେ କାର୍ଯ୍ୟ କରୁଛନ୍ତି, ଯାହାକି କ'ଣ କରିବେ, ଭଗବାନଙ୍କ ଉପରେ ଭରସା କରିଛନ୍ତି ଆଉଟସୋର୍ସିଂ କର୍ମଚାରୀ। ଦେଖାଯାଉ, ସରକାର ଏଥିପ୍ରତି ଦୃଷ୍ଟି ଦେବାର ନିହାତି ଆବଶ୍ୟକତା ଅଛି। ଯେଉଁମାନେ ସର୍ଭିସ୍ ପ୍ରୋଭାଇଡ଼ର ଅଛି, ତାଙ୍କ ପାଇଁ ଗୋଟେ ନିୟମ କାନୁନ କିଛି କରିବାର ଅଛି। ସେ ଯେତିକି ଟଙ୍କା ନେଲେ, ସେତିକି ଟଙ୍କା ସେମାନେ ପାଉଛନ୍ତି କି ନାହିଁ, ତାହାକୁ ତଦନ୍ତ କରିବାର ଅଛି। ଏସବୁ ଜିନିଷ ସରକାର ଟିକେ ଦୃଷ୍ଟିଗୋଚର କରିବା ଆବଶ୍ୟକତା ଅଛି। କାହିଁକି ନା ଯେଉଁମାନେ ହିଁ ସାଧାରଣ ଜନତା ଆପଣମାନଙ୍କୁ ଭୋଟ ଦେଇଛନ୍ତି, ସରକାର ଗଢ଼ିବାରେ ସାହାଯ୍ୟ କରିଛନ୍ତି, ତେଣୁ ସେମାନଙ୍କ କଥା ନିଶ୍ଚିତ ଭାବରେ ସରକାର ବୁଝିବାର ଆବଶ୍ୟକତା ଅଛି। ତେଣୁ ସରକାର ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ମଧ୍ୟ ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ସ୍କୁଲରୁ ପଇଡ଼ ଚାଉଳ ବିକ୍ରି ଅଭିଯୋଗ, ତଦନ୍ତ କଲେ ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ। ଉପସ୍ଥାନ ଅଧିକ ଦେଖାଇ ମଧ୍ୟାହ୍ନ ଭୋଜନ ଚାଉଳ ହଡ଼ପ କରାଯାଉଛି। ସ୍କୁଲ ପରିଚାଳନା କମିଟି ସଭାପତିଙ୍କୁ ଏ ବାବଦରେ ଜଣାଉନାହାନ୍ତି କିମ୍ବା ପଚାରିଲେ ଠିକ୍ ଉତ୍ତର ଦେଉନାହାନ୍ତି। ଛାତ୍ରଛାତ୍ରୀମାନଙ୍କୁ ନିମ୍ନମାନର ମଧ୍ୟାହ୍ନ ଭୋଜନ ଦିଆଯାଉଛି। ତେଣୁ ପିଲାମାନେ ମଧ୍ୟାହ୍ନ ଭୋଜନ ନ ଖାଇ ଘରକୁ ଫେରୁଛନ୍ତି। ବଙ୍ଗଳା ନିକଟସ୍ଥ ଗଡ଼ପଦରପୁର ନୋଡାଲ ଉପର ବିଦ୍ୟାଳୟରେ ଏଇଭଳି ଘଟଣା ଘଟିଛି। ସ୍କୁଲର ମଧ୍ୟାହ୍ନ ଭୋଜନ ଚାଉଳ ଓ ପରିସରରେ ହୋଇଥିବା ନଡ଼ିଆ ପଇଡ଼କୁ ମନଇଚ୍ଛା ଏଠାରେ ପ୍ରଧାନ ଶିକ୍ଷକ ବିକ୍ରି କରିଥିବା ଛାତ୍ରଛାତ୍ରୀ, ଅଭିଭାବକ, ଗାଁର ମୁରବୀ ଓ ଲୋକପ୍ରତିନିଧି ମଣ୍ଡଳ ଶିକ୍ଷା ଅଧିକାରୀ ନିକଟରେ ଅଭିଯୋଗ ପରେ ଗୁରୁବାର ଏହାର ତଦନ୍ତ ହୋଇଛି। ନିମାପଡ଼ା ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ପ୍ରଭାତୀ ମହାନ୍ତି ସ୍କୁଲରେ ପହଞ୍ଚି ଘଟଣାର ତଦନ୍ତ କରିବା ସହ ଗ୍ରାମବାସୀ, ଅଭିଭାବକ, ପ୍ରଧାନ ଶିକ୍ଷକଙ୍କୁ ପଚରାଉଚରା କରିଛନ୍ତି। ତେବେ ତଦନ୍ତରେ କ'ଣ ଜଣାପଡ଼ିଲା, ସେ ନେଇ ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ମତାମତ ଦେଇ ନାହାନ୍ତି। ପ୍ରଧାନ ଶିକ୍ଷକ ପ୍ରତିଦିନ ବିଳମ୍ବରେ ସ୍କୁଲ ଆସୁଥିବାର, କ୍ଲାସ୍ କରୁନଥିବାର, ମନଇଚ୍ଛା ଛୁଟିରେ ରହୁଥିବାର, ନିଜ ଉପସ୍ଥାନରେ ସିଏଲ୍ ଇଏଲ୍ ଲେଖୁଥିବା ଅଭିଯୋଗ ହୋଇଛି। ସେହିପରି ଯେତିକି ପିଲା ସ୍କୁଲ ଆସୁଛନ୍ତି, ତାହାର ଦୁଇ ଗୁଣ ଉପସ୍ଥାନ ଦର୍ଶାଇ ମଧ୍ୟାହ୍ନ ଭୋଜନ ହଡ଼ପ କରାଯାଉଥିବା ଅଭିଯୋଗ ହୋଇଛି। ଏପଟେ ପ୍ରଧାନ ଶିକ୍ଷକଙ୍କୁ ଏ ସମ୍ପର୍କରେ ପଚାରିବାରୁ ଗ୍ରାମବାସୀ ଅଭିଯୋଗ ଭିତ୍ତିହୀନ, ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଛନ୍ତି। ତେଣୁ ଏହା ଗୋଟେ ଦୁଃଖ ଆଉ ପରିତାପର ବିଷୟ। ନିଆଁ ନଥିଲେ କେବେ ଧୂଆଁ ବାହାରେନି। କିଛି ନା କିଛି ସେଇ ବିଦ୍ୟାଳୟରେ ହୋଇଥିବାରୁ ହିଁ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହେଇଛି, ଯାହାକି ଏଇ ନ୍ୟୁଜ୍ଟି ଭାଇରାଲ ହୋଇଛି। ତେଣୁ ଏଥିପ୍ରତି ନିଶ୍ଚିତ ଭାବରେ ଯେଉଁ ଶିକ୍ଷକଟି ଅଛନ୍ତି, ସେ ସଚେତନ ହେବାର ଆବଶ୍ୟକତା ଅଛି। ଏଭଳି ପରିସ୍ଥିତି କାହିଁକି ସୃଷ୍ଟି ହେଲା, ତାହାର ମୂଳ ଖୋଜିବାର ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ ଅଛି, ଦେଖନ୍ତୁ, ଗୋଟେ ଦୁଃଖଦ ନ୍ୟୁଜ୍। ଭାଷଣ ଦେଉ ଦେଉ ଟଳି ପଡ଼ିଲେ ପ୍ରଧାନ ଶିକ୍ଷକ। ଯାହାକି ବଲାଙ୍ଗୀର ଜିଲ୍ଲାର ତୁରେଇକେଲା ବ୍ଲକର କୁଇଭାଲ ପଲ୍ଲୀ ବିକାଶ ପଞ୍ଚାୟତ ହାଇସ୍କୁଲରେ ଶିଶୁ ଦିବସ ପାଳନ ଅବସରରେ ଯିଏ ଅଛନ୍ତି ସ୍ୱର୍ଗତ ପ୍ରଧାନ ଶିକ୍ଷକ ପରଶୁରାମ ଦାସ, 52 ବର୍ଷ ବୟସ ତାଙ୍କୁ ହୋଇଥିଲା। ଛାତ୍ରଛାତ୍ରୀଙ୍କୁ ଶିଶୁ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ବୁଝାଉଥିଲେ। ପ୍ରଧାନ ଶିକ୍ଷକ ଭାଷଣ ଦେଉ ଦେଉ ସେଠାରେ ହିଁ ଟଳି ପଡ଼ିଥିଲେ। ତେଣୁ ଦିବଙ୍ଗତ ଯିଏ ପରଶୁରାମ ଦାସ ଅଛନ୍ତି, ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍। ତେଣୁ ଏଥିରେ ତାଙ୍କର ଘର ହେଉଛି କଟକ ଜିଲ୍ଲା ମାହାଙ୍ଗା ଥାନା କଇଥା ଛତିବଟ ପାଖ ତ୍ରିନାଥପୁରରେ। ସେ ଦୀର୍ଘ ବର୍ଷ ହେଲା କଣ୍ଟାବାଞ୍ଜି ଏନ୍ଏସି ଛକରେ ଭଡ଼ା ଘରେ ରହୁଥିଲେ। ପରଶୁରାମଙ୍କର ଶବ ବ୍ୟବଚ୍ଛେଦ ପରେ ପରିବାରଙ୍କୁ ହସ୍ତାନ୍ତର କରାଯାଇଛି। ତେଣୁ ଏ ହେଉଛି ବଡ଼ ଦୁଃଖ ଆଉ ପରିତାପର ବିଷୟ। ଆମେ ସମସ୍ତେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛେ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଜଗନ୍ନାଥ।